ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ଆଳୁ ଆଉ ବିନ୍ସର ଗୋଟିଏ କରି ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବିନା ପିଆଜ ରସୁଣରେ ହେଇଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି ହାଫ୍ କେଜି ବିନ୍ସ ଆଉ 3ଟି ଆଳୁକୁ ଏପରି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ସେଇଭଳିଆ ବିନ୍ସକୁ ବି କାଟି ନେଇଛି। କାଜୁ ଆଉ ପୋସ୍ତକ ଆଉ ଚାରମଗଜ, 10ଟି କାଜୁ, ପୋସ୍ତକ 1 ଚାମଚ ଆଉ ଚାରମଗଜକୁ ଗରମ ପାଣିରେ ଏପରି 5 ମିନିଟ୍ ପୂର୍ବରୁ ଭିଜେଇ ଦେଇଥିଲି। ଏହାକୁ ଏବେ ଆମେ ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ଏ ପେଷ୍ଟ ବି ରେଡ଼ି ହେଇଗଲା। ଏହାପରେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ପକେଇବା। ଫ୍ରେଣ୍ଡସ୍, ଏକାଥରକେ ପକେଇବାନି, ଯେହେତୁ ପୋସ୍ତକ ଭଲ ଭାବରେ ବାଟି ହେଇନଥାଏ, ତ ସେଥିପାଇଁ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ପରେ ପକେଇକି ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏହାପରେ ଆମେ ଗୋଟିଏ ପ୍ୟାନ୍କୁ ଗରମ କରିନେବା ବା ଗୋଟିଏ କଡ଼େଇକୁ ଗରମ କରିନେବା। ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ଆପଣ ସୋରିଷ ତେଲ ବି ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ତେଲ ଗରମ ହେଇସାରିଲା ପରେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକେଇବା। ଜିରା ଫୁଟି ସାରିଲା ପରେ ଆମେ 2ଟି ଶୁଖିଲା ଲଙ୍କାକୁ ପକେଇବା। ଏହାପରେ ଆମେ କଟା ହେଇଥିବା ବିନ୍ସକୁ ପକେଇ ନେବା ଆଉ ତେଲରେ ଭାଜି ନେବା। ଏପରି ଟିକେ ସମୟ ଭାଜି ନେବା। ତେଲ ଉପରକୁ ନ ଛିଟକିବା ପାଇଁ ଆମେ ତାଙ୍କର ଢାଙ୍କୁଣା ଟିକେ ଦେଇଦେବା। 30 ସେକେଣ୍ଡ ପାଇଁ ଆମେ ତାର ଢାଙ୍କୁଣା ଦେଇଦେବା ଆଉ ତାକୁ ଢାଙ୍କୁଣା କାଢ଼ି ନେବା। ଆଉ ସେ ତା ଭିତରେ ବିନ୍ସ ଗୁଡ଼ିକ ମଧ୍ୟ ଟିକେ ସିଝି ଯାଇଥାଏ ଆଉ ଭାଜି ମଧ୍ୟ ହେଇଯାଇଥାଏ। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସ ଗୁଡ଼ିକ ଭାଜି ହେଇସାରିଲାଣି। ଏବେ ଆମେ ଆଳୁକୁ ପକେଇବା। ଆଳୁକୁ ମଧ୍ୟ ଏପରି ତେଲରେ ଟିକେ ସମୟ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଳୁ ଆଉ ବିନ୍ସ ଏକାଥରକେ ପକେଇଲେ ବିନ୍ସ ଗୁଡ଼ିକ ଭାଜି ହେଇନଥାଏ, କଞ୍ଚା କଞ୍ଚା ରହିଯାଇଥାଏ ଆଉ ତାର ଫ୍ଲେଭର ବି ଭଲ ଆସିନଥାଏ। ପ୍ରଥମେ ଏହିପରି ବିନ୍ସ ଗୁଡ଼ିକୁ ଭାଜି ନିଅନ୍ତୁ, ତାର ଫ୍ଲେଭର ବହୁତ ହି ଭଲ ଆସିବ। ଏହାପରେ ଆମେ ଆଳୁକୁ ଏହିପରି ପକେଇ ତାକୁ ଭାଜି ନେବା। 1 ମିନିଟ୍ ପର୍ଯ୍ୟନ୍ତ ଏପରି ଭାଜି ସାରିଲା ପରେ ଆମେ ସବୁ ମସଲା ଗୁଡ଼ିକୁ ପକେଇ ନେବା। ହଳଦୀ powder half tea spoon, red chilli powder half tea spoon, ସ୍ୱାଦ ଅନୁସାରେ ଲୁଣ ପକାଇବା, ଧନିଆ ପାଉଡର ହାଫ୍ ଟି ସ୍ପୁନ୍, ଜିରା ପାଉଡର ହାଫ୍ ଟି ସ୍ପୁନ୍ ଆଉ କସୁରୀ ମେଥି 1 ଟି ସ୍ପୁନ୍ ପକାଇବା। ଫ୍ରେଣ୍ଡସ୍, ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ କରୁଛନ୍ତି ତ କସୁରୀ ମେଥିର ଫ୍ଲେଭର ବହୁତ ହି ଭଲ ଆସିଥାଏ। ବିନା ପିଆଜ ରସୁଣ ଆପଣ ଯେକୌଣସି କରି କରୁଛନ୍ତି ତ କସୁରୀ ମେଥି ପକାଇଲେ ତାର ଫ୍ଲେଭର ଆହୁରି ବଢ଼ି ଯାଇଥାଏ, ତ ବହୁତ ବି ଟେଷ୍ଟ ବି ଲାଗିଥାଏ। ତ ସବୁ ମସଲା ଗୁଡ଼ିକୁ ଏପରି ତେଲରେ ଭାଜି ନେବା। ଏପରି ମସଲା ସହିତ ବିନ୍ସ ଗୁଡ଼ିକୁ ଗୋଳେଇ ନେବା। ଯଦି ଆପଣ କଡ଼େଇରେ କରୁଥାନ୍ତି ତାହେଲେ ଲାଗିଯାଉଥାଏ, ତାହେଲେ ଏଥିରେ ଆପଣ ଟିକେ ପାଣି ଦେଇପାରନ୍ତି। ତାପରେ ମୁଁ 1 କପ୍ ପାଣି ଦେଇଦେଲି। ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ଅଛି, ତ ମସଲା ଗୁଡ଼ିକୁ ଏପରି ଗୋଳେଇ ନେବା। ଏହାପରେ ଆମେ ଆଉ 1 କପ୍ ଦେଇକି ତାକୁ ସିଝେଇ ନେବା। ବିନ୍ସ ଓ ଆଳୁ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା ଆଉ ଆଳୁ ଆଉ ବିନ୍ସ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣ ମଝିରେ ଚେକ୍ ବି କରିପାରନ୍ତି। ଆଉ ଗ୍ୟାସର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏହା ଭିତରେ ଆମ ଆଳୁ ଗୁଡ଼ିକ ସିଝି ଯାଇଛି ଆଉ ବିନ୍ସ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାପରେ ଆମେ ବଟା ହେଇଥିବା କାଜୁ ଆଉ ପୋସ୍ତକର ପେଷ୍ଟକୁ ପକାଇବା। ଫ୍ରେଣ୍ଡସ୍, ଆପଣ ନର୍ମାଲି ବିନ୍ସ ଗୁଡ଼ିକୁ ଭାଜିକି ଖାଆନ୍ତି, ତ ଏହିପରି ଥରେ ଆପଣ ବନେଇକି ଖାଆନ୍ତୁ। ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ କାଜୁର ପେଷ୍ଟକୁ ପକେଇକି ଏପରି ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଏବେ ହାଇରେ ରଖିନେବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ମସଲା ଯେମିତି କଷି ହେବ। କାଜୁର ପେଷ୍ଟକୁ ବେଶୀ ସମୟ କଷିବା ଦରକାର ନାହିଁ, କମ୍ ସମୟରେ 2-3 ମିନିଟ୍ରେ ତାହା ଭଲ ଭାବରେ କଷି ଯାଇଥାଏ। ତ ତା ସହିତ ଏପରି ଆମେ ଦେଖନ୍ତୁ, ଧୀରେ ଧୀରେ ପାଣି ମରି ଆସିଲାଣି, ବହଳିଆ ହେଇ ଆସିଲାଣି ଆମର ଗ୍ରେଭି।
ଦେଖନ୍ତୁ, ଏମିତି ଆମେ ତାକୁ ଭଲ ଭାବରେ କଷି ନେଲେ। ଏହାପରେ ଆମେ ମିଠା ଆସିବା ପାଇଁ, ଯେହେତୁ ଆମେ ଏତେ ରାଗ ପକେଇଛେ, ତ ସୁଇଟନେସ୍ ପାଇଁ ଆମେ ଏଠି 1 କପ୍ କ୍ଷୀର ପକେଇବା। ଆପଣ କ୍ଷୀରକୁ ବି ସ୍କିପ୍ କରିପାରନ୍ତି। ଯଦି ଆପଣ କ୍ଷୀର ପକେଇବା ପାଇଁ ଚାହୁଁନାହାନ୍ତି, ତାହେଲେ କ୍ଷୀରକୁ ସ୍କିପ୍ କରିନିଅନ୍ତୁ। ତ ଯେହେତୁ ମୁଁ ଏଠି ରାଗ ପକେଇଛି, କଞ୍ଚା ଲଙ୍କା ପକେଇଛି, ଶୁଖିଲା ଲଙ୍କା ପାଉଡ଼ର ପକେଇଛି, ସେଥିପାଇଁ ହାଲକା ସୁଇଟନେସ୍ ଆସିବା ପାଇଁ ମୁଁ ଏଠି 1 କପ୍ କ୍ଷୀର ପକେଇଛି। କ୍ଷୀରକୁ ଭଲ ଭାବରେ ଏପରି ଗୋଳେଇ ନେବା ଆଉ ତାକୁ ମଧ୍ୟ ଏପରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗୁଡ଼ିକ ଗ୍ରେଭିର ଉପରେ ଏବେ ଭାସି ଆସିଲାଣି। ତ ଆମର ଗ୍ରେଭି ଏବେ ରେଡ଼ି ହେଇସାରିଲାଣି। ବିନ୍ସ ଆଉ ଆଳୁର କରି ରେଡ଼ି ହେଇଗଲାଣି। ଏହାକୁ ରୁଟି ଭାତ ସହିତ ଗରମ ଗରମ ସର୍ଭ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।